ମୋ ନାଁ ଜୟନ୍ତୀ ସିଂ, ଆମ ଘର ଝାଡ଼ବେଲଦା, ନେଲୁଙ୍ଗ ଜିପି। ଆମେ ଆଦିବାସୀମାନଙ୍କର ତ ଆଉ ଅନ୍ୟ କିଛି ସଂସ୍ଥା ନଥିବାରୁ ଚାଷ ଉପରେ ବେଶୀ ନିର୍ଭର କରି ଆମେ ଚଳୁଛୁ। ସରକାରୀ କଳରେ ଯେଉଁ ଯେଉଁ ସୁବିଧା ଦିଆଯାଉଥିଲା, ସେସବୁ ସୁବିଧା ଆଗରୁ ନଥିଲା। ସେଇ କୀଟନାଶକ ଔଷଧ କିମ୍ବା ବିହନ, ସେଇ ପୋକମରା ସିଞ୍ଚନ ଦ୍ୱାରା ସେଗୁଡ଼ା ଆଗରୁ ନଥିଲା, ତେଣୁ ଗଛ ମରିଯାଉଥିଲା।
ନିଜ ହାତରୁ ଖର୍ଚ୍ଚ କରିକି ମଞ୍ଜି ଆଣିକି ଚାଷ କରୁଥିଲୁ। ଚାଷ କଲା ପରେ ବି ଯଦି ଭଲ ନ ହେଉଥିଲା, ଆମର କ୍ଷତି ହେଉଥିଲା।
ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଦ୍ୱାରା ଆମର ଯେଉଁ ବିହନ ଦିଆଯାଉଛି, ସେଇ ବିହନ ଏବେ ନେଇକି ଆମେ ଉନ୍ନତ ଧରଣର ଚାଷ କରୁଛୁ। ଆର୍ଥିକ ଭାରକୁ ଆମେ ଆଗକୁ ବଢ଼େଇ ପାରୁଛୁ।
ଉନ୍ନତ ଧରଣ ମଞ୍ଜି ମିଳୁଛି ତ ଆମେ ଚାଷ କଲେ ଉନ୍ନତ ଧରଣର ବି ହେଉଛି, ତ ସେଠିରେ ଆଉ କିଛି ଅସୁବିଧା ହେଉନି।
ସରକାରୀ କଳର ଯେଉଁ ଅଛନ୍ତି, ସେମାନେ ଆସି ଆମକୁ ଟ୍ରେନିଂ ଦେଉଛନ୍ତି କିମ୍ବା କେଉଁ ପ୍ରଣାଳୀରେ ଆମକୁ ଚାଷ କରିବା ପାଇଁ ବୁଝାଉଛନ୍ତି।
ତ ଏବେ ସରକାର ସବୁ ପ୍ରକାର ପ୍ରଣାଳୀ ସୁବିଧା ବାହାର କଲେନି, ତ ସେଇଠୁ କେମିତି ଚାଷ କରିବା ସେଇ ବିଷୟରେ ବି ଜାଣିଗଲେଣି।
ପନିପରିବା ଚାଷ କରାଯାଉଛି, ବାଇଗଣ, ବିଲାତି, ରସୁଣ, ପିଆଜ ଏସବୁ ମଧ୍ୟ ଚାଷ କରାଯାଉଛି। ବାଦାମ ଚାଷ ମଧ୍ୟ କରାଯାଏ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଦ୍ୱାରା ଯେଉଁ ସୁବିଧା ଆମେ ନେଇଛୁ, ସେଥିପାଇଁ ଆମର ଆଦିବାସୀମାନଙ୍କୁ ଆଗକୁ ନେବା ପାଇଁ ବହୁତ ସୁବିଧା କରିଛନ୍ତି।
ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।